Guys, welcome back to Sangram Jyoti vlog. ଚାଲନ୍ତୁ, ଆଜି ଆପଣଙ୍କୁ ବୁଲେଇ ନେବୁ ପୁରୀରେ ଅବସ୍ଥିତ ଥିବା ନୀଳାଦ୍ରି ବିଚ୍, ସେଠି ସବୁ କ'ଣ ଅଛି।
ଆମେ ବାହାରିଲୁ ନୀଳାଦ୍ରି ବିଚ୍। ଇଏ ହେଉଛି ନୀଳାଦ୍ରି ବିଚ୍ର ପାର୍କିଂ। ଏଠାରେ ଗାଡ଼ି ରଖାଯାଏ ଏବଂ ଟିକେଟ୍ କଟାଯାଏ।
Hello everyone, welcome to my new vlog. ତ ଆଜି ଆମେ ଆସିଛୁ ପୁରୀରେ ଥିବା ନୀଳାଦ୍ରି ବିଚ୍। ତ ଚାଲନ୍ତୁ, ଆଜି ଭିତରକୁ ଯାଇ ଦେଖିବା ତା ଭିତରେ କ'ଣ କ'ଣ ସବୁ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି।
इश्क ने पकड़ ली कलाई है मेरी, जहन पे मोहब्बत छाई है तेरी। देख मेरी आंखों में यार तू झलके, दिल में तस्वीर बनाई है तेरी। हाँ, मुझे प्यार है तुमसे, हाँ, तुझ में ही तो मेरा जहाँ। मनहारी तनहारी सुकुमारी ପ୍ରିୟତମା, හිත ළඟම දැවටෙන හුරු පෙමක පැටලෙන।
बुरी नजर वाले, तेरा मुंह काला, मुंह पे लगा ले ताला, मैं झुकेगा नहीं साला। अरे एड़ा समझा के।
ଯେତେବେଳେ ନୀଳାଦ୍ରି ବିଚ୍ରେ କିଛି କଲଚରାଲ୍ ଏବଂ ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ, ଏଇ ଜାଗାରେ ହିଁ ହୁଏ। ଏଠି ତାର ଷ୍ଟେଜ୍ ରହେ, ସେପଟେ ଲୋକମାନେ ବସନ୍ତି ଗ୍ୟାଲେରୀରେ। ଚାଲନ୍ତୁ, ଏବେ ଆମେ ବିଚ୍ ଭିତରକୁ ଯିବା। ବିଚ୍ ଭିତରକୁ ଯିବା ପୂର୍ବରୁ ଦେଖନ୍ତୁ, ଇଏ ଏଠାରେ ବହୁତ ପ୍ରକାର ଲୋକେସନ୍ ଦିଆଯାଇଛି। କେଉଁ ଜାଗାରେ କ'ଣ ସବୁ ଅଛି, ଆପଣ ଦେଖିକି ଜାଣିପାରିବେ। ଆମେ ସକାଳୁ ସକାଳୁ ବହୁତ ଜଲ୍ଦି ଆସି ବିଚ୍ ପାଖରେ ପହଞ୍ଚି ଯାଇଥିଲୁ। ସେଥିପାଇଁ ବିଚ୍ ପୁରା ଫାଙ୍କା ଫାଙ୍କା ଲାଗୁଥିଲା। ସେଥିପାଇଁ ବିଚ୍ ପାଖରେ ବହୁତ କମ୍ ଲୋକ ହିଁ ଥିଲେ।
ବିଚ୍ ଭିତରେ ଜିଅନ୍ତା କାଳୀଙ୍କ ଦର୍ଶନ ନିଅନ୍ତୁ, ମା କାଳୀ।
ਤੇਰੇ ਹੱਥ ਵਿੱਚ ਹੱਥ ਹੋਵੇ ਮੇਰਾ, ਤੇਰੇ ਤੇ ਇੱਕ ਵਸ ਹੋਵੇ ਮੇਰਾ।
ହାଏ, ଆମେମାନେ ଚାଲିଲୁ ସମୁଦ୍ର ଭିତରକୁ। ଦେଖନ୍ତୁ, ଆମେମାନେ କୋଉ ଭଳିଆ ମଜା କରୁଛୁ। ଆପଣମାନେ ବି ଆସନ୍ତୁ, ଏଠି ଏନ୍ଜୟ ବି କରନ୍ତୁ, ବହୁତ ଭଲ ଲାଗିବ। ପାଣିରେ ବହୁତ ମଜାମସ୍ତି ହେଇଗଲା। ଏବେ ଆମେ ଚାଲିଲୁ ବିଚ୍ ବୁଲିବାକୁ। ଚାଲନ୍ତୁ ଆମ ସାଙ୍ଗରେ, ଆପଣମାନେ ଦେଖିବେ ବିଚ୍ରେ ସବୁ କ'ଣ ଅଛି। ବିଚ୍ ପାଖରେ ବହୁତ ଜିନିଷ ବନାଯାଇଛି, ଯାହା ଅରିଜିନାଲ୍ ନ ହୋଇ ମଧ୍ୟ ଅରିଜିନାଲ୍ ଟାଇପ୍ରେ ଦେଖାଯିବ। ଚାଲନ୍ତୁ ଦେଖିବା। ଏଠି କିଛି ଭାଇମାନେ ବାଲିରେ ମନ୍ଦିର ତୋଳୁଛନ୍ତି। ଏ ହେଉଛି କଙ୍କଡ଼ା, ଯାହା ଅରିଜିନାଲ୍ ନ ହୋଇ ମଧ୍ୟ ଅରିଜିନାଲ୍ ଟାଇପ୍ର କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ।
କଙ୍କଡ଼ା ଗୋଡ଼କୁ ଟେକିବାକୁ ଯାଇଥିଲେ, ହେଲେ ଟେକି ପାରିଲେନି।
ମାଛମାନେ ଆକାଶକୁ ଉଡ଼ିଲା ସମୟରେ କିଏ ତାଙ୍କୁ ତୀର ମାରି ଦେଇଛି। ଦେଖନ୍ତୁ, ତୀର ମାରିଲା ପରେ ସେମାନେ କୋଉ ପୋଜିସନରେ ରହିଛନ୍ତି।
ଆରେ ଆରେ ଆରେ, ତା ପେଟ ଭିତରେ ତୁ କ'ଣ ଦେଖୁଥିଲୁ? ଆମେମାନେ ଯେଉଁ ପ୍ଲାଷ୍ଟିକ୍ ବଟଲ ଗୁଡ଼ିକୁ ଫୋପାଡ଼ି ଦେଉଛନ୍ତି, ଦେଖନ୍ତୁ, ସେ ପ୍ଲାଷ୍ଟିକ୍ ବଟଲ ଗୁଡ଼ିକୁ ନେଇ କେଉଁ ଟାଇପ୍ରେ ବନାଯାଇଛି, କେତେ ସୁନ୍ଦର ଲାଗୁଛି।
ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାୟ ମସ୍ତ ମସ୍ତ ଚାଲିରେ ମସ୍ତ ଚାହାଣୀ।
ଇଏ ବାଲିରେ କ'ଣ ତିଆରି କରୁଛି ଦେଖନ୍ତୁ। ଇଏ ହେଉଛି ସେ ଜିନିଷର ଫାର୍ଷ୍ଟ ଷ୍ଟେଜ୍, ଇଏ ହେଉଛି ସେକେଣ୍ଡ ଷ୍ଟେଜ୍। କିନ୍ତୁ କ'ଣ ବନଉଛି ମୁଁ ବି ଜାଣିପାରୁନାହିଁ। ଫାଇନାଲି ଇଏ କମ୍ପ୍ଲିଟ୍ ହେଇଗଲା, ହେଲେ ମୁଁ ଜାଣିପାରୁନାହିଁ ଇଏ କ'ଣ ବନେଇଛି। ଯଦି ଆପଣମାନେ ଜାଣିପାରୁଛନ୍ତି, କମେଣ୍ଟ କରି ମୋତେ କୁହନ୍ତୁ ଇଏ କ'ଣ ବନେଇଛି। ଯଦି ମନ୍ଦିର ବନେଇଛି, ୟାର ପତାକା କାହିଁ? ପତାକା ବଦଳରେ ଇଏ କ'ଣ ଦେଇଛି? ଆମ ମନ୍ଦିର ସାଙ୍ଗରେ ଆମେ ନେଇଗଲୁ ଗୋଟେ ଫଟୋ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରି ଆମକୁ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବ।